ନୟାଗଡ଼ ଫତେଗଡ ରାମ ମନ୍ଦିରରୁ ଫେରୁଥିବା ସମୟରେ ଓଲଟିଲା ଅଟୋ ଏବଂ ୭ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଗୁରୁତର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀରାମ ମନ୍ଦିରରୁ ଦଣ୍ଡୁଆ ଭକ୍ତ ଏକ ଅଟୋରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସାରି ପାହାଡ଼ ଉପରୁ ତଳକୁ ଯେତେବେଳେ ଫେରୁଥିଲେ, ସେ ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏ ଅଟୋଟି। ଆହତ ୭ ଭକ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ସମୟରେ ସେମାନଙ୍କର ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କର ଘର ଭାପୁର ବ୍ଲକ ବଡସହରା ପଞ୍ଚାୟତର ବିଭିନ୍ନ ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାକେଶ ଚନ୍ଦ୍ର ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରାକେଶ, ଜାଣିବା ପାଇଁ ଚାହିଁବି ଦୁର୍ଘଟଣା କିଭଳି କ'ଣ ଘଟିଲା ଏବଂ ଯେଉଁମାନେ ବି ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବେ?
ନିଶ୍ଚିତ ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ଘଟିଛି। ନୟାଗଡ଼ ଜିଲ୍ଲାର ଯୋଉ ଫତେଗଡ଼ ରାମ ମନ୍ଦିର ରହିଛି, ରାମ ମନ୍ଦିର ଉପରକୁ ଆଜି କିଛି ଦଣ୍ଡୁଆ ଦିନ 10ଟା ସମୟରେ ଯାଇଥିଲେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବାକୁ। ଦର୍ଶନ ସାରି ଯେତେବେଳେ ପାସେଞ୍ଜର ଅଟୋ ମାଧ୍ୟମରେ ତଳକୁ ଫେରୁଥିଲେ, ସେହି ସମୟରେ ଅଟୋଟି ପାହାଡ଼ ଉପରୁ ତଳକୁ ଖସି ପଡିଥିଲା, ଯାହାଫଳରେ କି ୭ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଏଥିରେ ଅଟୋରେ ବସିଥିଲେ। ତେବେ ସେଥିମଧ୍ୟରୁ ସେମାନଙ୍କୁ ପ୍ରଥମେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଲୋକମାନେ ତାଙ୍କୁ ନେଇକି ଭର୍ତ୍ତି କରିଥିଲେ। ସେଠାରେ 2 ଜଣ ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚିଛି ଏବଂ ଘଟଣା ତଦନ୍ତ କରୁଛି। ତେବେ ମୁଁ ଆ ପୂର୍ବରୁ କହି ରଖିବାକୁ ଚାହେଁ, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ସେଇ ଟାଇମରେ ମଧ୍ୟ ଗୋଟେ ଟ୍ରାକ୍ଟର ମାଧ୍ୟମରେ ଯେତେବେଳେ ଶ୍ରଦ୍ଧାଳୁମାନେ ରାମ ମନ୍ଦିର ଉପରକୁ ଯାଉଥିଲେ, ସେଇ ସମୟରେ ମଧ୍ୟ ଏଇ ଟ୍ରାକ୍ଟରଟି ଓଲଟି ପଡିଥିଲା ଏବଂ ସେଥିରେ ଅନେକ ଲୋକ ଗୁରୁତର ହୋଇଥିଲେ। ଆଜି ମଧ୍ୟ ସେଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ରାମ ମନ୍ଦିରରୁ ଦଣ୍ଡୁଆ ଭକ୍ତମାନେ ଦର୍ଶନ ସାରି ତଳକୁ ଫେରୁଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ପାସେଞ୍ଜର ଅଟୋଟି ଓଲଟି ପଡିଥିଲା, ପାହାଡ଼ ତଳେ ପଡିଥିଲା। ତେବେ ଏଥିରେ ୭ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଗୁରୁତର ହୋଇଛନ୍ତି, ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେଠାରୁ ଗୁରୁତର 2 ଜଣଙ୍କୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି।
କେଉଁ ପରିସ୍ଥିତିରେ ଅଟୋଟି ଓଲଟି ପଡ଼ିଲା, କ'ଣ କାରଣ ହୋଇଥାଇପାରେ? ଅନ୍ୟ କୌଣସି ଗାଡ଼ି ସହିତ ଧକ୍କା ନା ଭାରସାମ୍ୟ ହରାଇ ଓଲଟି ପଡ଼ିଲା?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଫତେଗଡ଼ ରାମ ମନ୍ଦିର 1600 ଫୁଟ ଉଚ୍ଚରେ କିନା ହୋଇଥିବାରୁ ସେଠା ରାସ୍ତା ଯେତେବେଳେ ଉପରୁ ତଳକୁ ଆସିବାଟା ରାସ୍ତା ବହୁତ ଅଙ୍କା ବଙ୍କା ରାସ୍ତା ରହିଛି ଏବଂ ଡ୍ରାଇଭର ଜଣକ ଗାଡି ଆଣି ଆସୁଥିବା ସମୟରେ ହଠାତ୍ ଗଡାଣି ରାସ୍ତା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡକୁ ଯୋଉ ରହିଛି ତଳକୁ ଖସି ପଡିଥିଲା ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାକେଶ ଚନ୍ଦ୍ର ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଦର୍ଶନ ସାରି, ପ୍ରଭୁ ରାମଙ୍କୁ ଦର୍ଶନ ସାରି ଯେତେବେଳେ ଫେରୁଥିଲେ, ଦଣ୍ଡୁଆମାନେ ଏକ ଅଟୋରେ ଥିଲେ ଏବଂ ୭ ଯେଉଁଥିରେ ଥିଲେ ସମସ୍ତେ ଆହତ ହୋଇଛନ୍ତି ଏବଂ ଅଟୋ ଓଲଟି ପଡ଼ିବା ପରେ ଘଟଣା ଘଟିଛି। ସମସ୍ତଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଭାପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ କିଛି ଯାତ୍ରୀ ଯେଉଁମାନେ କି ଅବସ୍ଥା ତାଙ୍କର ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।